ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ 17 ତାରିଖରେ ଅଛି ଭଗବାନପୁର କ୍ରିକେଟ ଖେଳ ପଡ଼ିଆରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 4ଟାରେ ଲ୍ୟାଣ୍ଡ କରିକିନି ଅଧଘଣ୍ଟା ଭାଷଣ ଦେଇ ଉଦ୍ବୋଧନ ଦେଇ ଯିବେ। ତାଙ୍କ ସହିତ ଆମର ଭି କେ ପାଣ୍ଡିଆନ ମହୋଦୟ ବି ଆସୁଛନ୍ତି ଏବଂ ସବୁ ଲୋକଙ୍କୁ ସେ ତାଙ୍କର ଇସ୍ତାହାର ବାବଦରେ କହିବେ। ଏବଂ ଯେଉଁ ଇସ୍ତାହାର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଇସ୍ତାହାର, ଆପଣମାନେ ଜାଣିଛନ୍ତି, ମାନେ ବିଜୁଳି ମାଗଣା କୌଣସି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଡିକ୍ଲେୟାର କରିନଥିଲେ ଏବଂ ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ବର୍ଗ ଲୋକଙ୍କୁ ଦେବା ପାଇଁ ପ୍ରବନ୍ଧ କରିଛନ୍ତି ଏବଂ କଚା ଘରକୁ ପକ୍କା ଘର କରିବା ପାଇଁ ଲକ୍ଷେ ଘର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ଝିଅମାନେ ବାହାଘର ହେଉଛନ୍ତି, ବିଲୋ ପ୍ରବର୍ତ୍ତୀ ଝିଅମାନେ, ସେମାନଙ୍କୁ 25,000 ଟଙ୍କାର ସହାୟତା ଯୋଗାଇ ଦେବେ ଏବଂ ଲେବର କାର୍ଡ଼ରେ ବି ବହୁତ ବିଭିନ୍ନ ପ୍ରକାର ପରିବାର ସମସ୍ୟା ଯାହା ଅଛି ତାଙ୍କୁ ସୁଧାର କରାଯାଇଛି ଏବଂ ଲକ୍ଷେ କୋଟି ଟଙ୍କା 10 ବର୍ଷ ବଜେଟ୍ ତିଆରି କରା, ଯୁବ ବଜେଟ୍। ଏବଂ କୌଣସି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ବି କହିନାହାନ୍ତି ଯେ 5 ବର୍ଷରେ 2 ଲକ୍ଷ ଯୁବକକୁ ସରକାରୀ ଚାକିରି ଦେବା ପାଇଁ। ଏଇଟା ହେଉଛି ଓଡ଼ିଶା ପ୍ରଥମ ଅନ୍ୟ ରାଜ୍ୟ ଅପେକ୍ଷା। ତେଣୁ ଏଇ ଯେଉଁ ଇସ୍ତାହାର ଉପରେ ଆପଣଙ୍କୁ ଏତିକି ମୁଁ କହିବି। କିନ୍ତୁ ଆଉ ଗୋଟେ କଥା କହିବି ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ପୂର୍ବରୁ ବିଭିନ୍ନ ସମୟରେ ଭାରତ ସରକାର ଯେଉଁମାନେ ଶାସନରେ ଅଛନ୍ତି, ତାଙ୍କ ମନ୍ତ୍ରୀମାନେ ଆସିଲେ ଆମ ଓଡ଼ିଶାକୁ ମଡ଼େଲ କହିଯାଆନ୍ତି ଏବଂ 5Tକୁ ମଡ଼େଲ କହିଯାଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ତାଙ୍କର ସାଂସଦ, ଅନ୍ୟ ବିରୋଧୀ ଦଳ ସାଂସଦମାନେ ତାଗିଦ କରିଛନ୍ତି ଯେ ଯେଉଁ ଶିଖିବାର ଅଛି ଯାଅ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖିକିନି ଆସିବେ। ଏବେ କ'ଣ ହେଇଗଲା ଏମିତି କୋଡ଼୍ ଅଫ୍ କଣ୍ଡକ୍ଟ ପରେ, ଯେଉଁଟାକି ଓଡ଼ିଶା ପ୍ରଗତି ନାହିଁ, ଓଡ଼ିଶା ଭଲ ନାହିଁ, ଏସବୁ? ତେଣୁ ଆପଣମାନେ ବୁଝିପାରୁଥିବେ ୟାର ଚାଲ କ'ଣ ଅଛି। ଏବଂ ଆଉ ଗୋଟେ ଆପଣମାନେ ଜରିଆରେ କହିବାକୁ ଚାହେଁ ଯେ ତାଳବର କୋର୍ଟରେ ଜଣେ ଜୈନିକ ଆର୍ମି ଚାକିରି କରିଛନ୍ତି, ସିଏ ବିଜେପିର କାନ୍ଧରେ ପତାକା ପକାଇ ଭୋଟ ପ୍ରଚାର କରୁଛନ୍ତି ଏବଂ ବିଜେଡ଼ି ଲୋକଙ୍କୁ ଭୟଭୀତ କରୁଛି, ଗାଁ ଲୋକଙ୍କୁ ମାରଧର କରୁଛନ୍ତି। ତାଙ୍କ ବାବଦରେ ଆମେ କଲେକ୍ଟର, ଏସ୍ପି, ରିଟର୍ଣ୍ଣିଂ ଅଫିସରକୁ ଦେଇଛୁ। ଆପଣମାନେ ସେ ଭିଜୁଆଲ ବି ପାଇଯିବେ ଜଲ୍ଦି। ଏବଂ ଆଉ କିଛି ଗୁଣ୍ଡା ଲୋକ ବିଜେପିର ଏଠୁ ଟାଉନ ଯାଇ ଶୁଆଖିଆ କାଟି, ରଞ୍ଜା, କାଇମାଟି ଏକରେ ଗୁଣ୍ଡାରାଜ ଚଲେଇଛନ୍ତି। ଆପଣ ମାଧ୍ୟମରେ ତାଙ୍କୁ ସତର୍କ କରିବାକୁ ଚାହୁଁଛି। ପ୍ରଶାସନ ବିଭିନ୍ନ ସମୟ ଆକ୍ସନ୍ ନେଉଛି, କିନ୍ତୁ ଯେତେବେଳେ ଆକ୍ସନ୍ ନେବା ପାଇଁ ଗଲାବେଳକୁ ସେ ଫେରାର ହେଇଯାଉଛନ୍ତି। ତ ପ୍ରଶାସନ ସତର୍କ ଅଛି, ପ୍ରଶାସନକୁ ଆମେ ଅବଗତ କରେଇଛୁ। ନିଶ୍ଚିତ ଭାବରେ ସେମାନେ ବୁଝିବା ଦରକାର, ଏଇ ଗୁଣ୍ଡାରାଜ ପାଇଁ ତାଙ୍କୁ ପାଞ୍ଚ ପାଞ୍ଚଟି ଇଲେକ୍ସନ୍ ତା ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକମାନେ। ତେଣୁ ତାକୁ ସେ ନକରି ତାଙ୍କର ଭୋଟ ପ୍ରଚାର କରନ୍ତୁ। ବିଜୁ ଜନତା ଦଳ ତାର ଭୋଟ ପ୍ରଚାର କରିବ, ତାଙ୍କର ସରକାରଙ୍କର ଯାହା ଇସ୍ତାହାର ସିଏ ପ୍ରଚାର କରନ୍ତୁ, ଆମ ସରକାର ଯାହା ଇସ୍ତାହାର ଅଛି ଆମେ ପ୍ରଚାର କରିବୁ, କିନ୍ତୁ ଗୁଣ୍ଡାରାଜ କରନ୍ତୁ ନାହିଁ।
ଭାବୁଛନ୍ତି ବିଜେଡି କ୍ୟାମ୍ପେନ୍
କିଛି କରୁନାହାନ୍ତି। ଆପଣଙ୍କ ଅବଗତ ନିମନ୍ତେ ଆମେ ଜଣାଉଛୁ ଯେ ଏଇଭଳିଆ ଗୁଣ୍ଡାରାଜ ଚଳିବ ନାହିଁ। ଗୁଣ୍ଡାରାଜ କଲେ ଲୋକ ଆହୁରି ପ୍ରତ୍ୟାଖ୍ୟାନ କରିବେ। ବିଗତ ଦିନରେ ସେମାନେ ବହୁତ ଆସିଛନ୍ତି, ବହୁତ ଯାଇଛନ୍ତି। ତାପରେ ବି 112ଟି ସିଟ୍ରେ ବିଜୁ ଜନତା ଦଳ ଜିତିଥିଲା। ପ୍ରଧାନମନ୍ତ୍ରୀ ବି ଆସିଥିଲେ, ତାଙ୍କର ସେଣ୍ଟର ବହୁତ ବଡ଼ ବଡ଼ ନେତା ଆସିଥିଲେ। ଶୁଣନ୍ତୁ, ଓଡ଼ିଶା ରାଜ୍ୟର 4.5 କୋଟି ଲୋକ ଜାଣିଛନ୍ତି ତାଙ୍କର ମୁଖିଆ କ'ଣ କରୁଛନ୍ତି ଏବଂ ତାଙ୍କର ମୁଖିଆ ସୁରକ୍ଷିତ ଦେବା ପାଇଁ କ'ଣ ଯୋଜନା କରିଛନ୍ତି। ଏଠିକା ତ ଇଏ ନୁହେଁ ତ ନ୍ୟାସନାଲ୍ ପାର୍ଟି କି ଦିଲ୍ଲୀ ଡକରାରେ ଇଏ ଯିବେ। ଭୁବନେଶ୍ୱର ହାତ ପାହାନ୍ତାରେ ନେତା ଅଛନ୍ତି, ନେତାଙ୍କ ପାଖକୁ ଯିବ, ନେତାଙ୍କ ପାଖରୁ ଯୋଜନା ଆସିବ ଗାଁକୁ। ତେଣୁ ଲୋକ ସମସ୍ତେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ଲୋକସଭା ପ୍ରାର୍ଥୀ ହିସାବରେ ଡକ୍ଟର ଅବିନାଶ ସାମଲ ବିପୁଳ ଭୋଟରେ ବିଜୟୀ ହେବେ ଏବଂ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ମାନ୍ୟ ଲୋକଙ୍କୁ, ଆମର ଭୋଟର ଭାଇ ଭଉଣୀଙ୍କୁ ଅନୁରୋଧ କରିବି, ଆଉ ଗୋଟେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ।